ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଦାଦନ ଶ୍ରମିକଙ୍କ ଦୁଃଖ ଲିଭୁନଥିବା ବେଳେ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବଡ଼େନ ବ୍ଲକ ଫରସରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସର୍ଗିଗୁଡ଼ା ଗ୍ରାମର କୈକେୟୀ ଜଗତ 45 ବର୍ଷ ଏବଂ ତାଙ୍କ ଝିଅ ମଞ୍ଜୁଳା ଜଗତ 17 ବର୍ଷ, ଦୁଇ ଜଣ ମା ଝିଅ ହାଇଦ୍ରାବାଦ ସ୍ଥିତ କରିମନଗରକୁ ନିଜର ପେଟପାଟଣା ପାଇଁ 70,000 ଟଙ୍କାର ଲାଠୋର ଗ୍ରାମର ନୀଳ ମେହେର ନାମକ ସର୍ଦ୍ଦାର ହାଇଦ୍ରାବାଦ ସ୍ଥିତ କରିମନଗର ସନ୍ତୋଷ ରାଉତ ନାମକ ଇଟାଭାଟି ମାଲିକ ପାଖରେ ଦୀର୍ଘ 6 ମାସ ହେବ କାମ କରିବାକୁ ପଠାଇଥିଲା। କୈକେୟୀ ଜଗତଙ୍କ ସ୍ୱାମୀ ଜଗତରାମ ଜଗତ ବାକି ତିନିଟି ପୁଅ ଝିଅଙ୍କୁ ଧରି ସର୍ଗିଗୁଡ଼ା ଗ୍ରାମରେ ରହି ଆସୁଥିଲେ। ତାରିଖ 25/3/2022ରେ ହଠାତ୍ ଶ୍ରୀମତୀ କୈକେୟୀ ଜଗତଙ୍କ ସ୍ୱାମୀ ଜଗତରାମ ଜଗତଙ୍କ ମୃତ୍ୟୁ ହୋଇଥିଲା ବେଳେ କୈକେୟୀ ଜଗତ କରିମନଗରରୁ ତାଙ୍କ ସର୍ଗିଗୁଡ଼ା ଗ୍ରାମକୁ ଆସି ତାଙ୍କ ସ୍ୱାମୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରିଥିଲେ। ତାଙ୍କ ବଢ଼ିଲା ଝିଅ ମଞ୍ଜୁଳା ଜଗତଙ୍କ ଇଟାଭାଟି ମାଲିକ ବନ୍ଧକ ରଖି ନିର୍ଯାତନା ଦେବା ସହ ତାଙ୍କ ବାପାଙ୍କ ଅନ୍ତ୍ୟେଷ୍ଟିକ୍ରିୟା ମାଟି ମୁଠାଏ ଦେବା ପାଇଁ ମଧ୍ୟ ଛାଡ଼ିଲା ନାହିଁ ଇଟାଭାଟି ମାଲିକ। କୈକେୟୀ ଜଗତ କାନ୍ଦି କାନ୍ଦି ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି କି ତାଙ୍କ ବନ୍ଧକ ଥିବା ଝିଅ ମଞ୍ଜୁଳା ଜଗତଙ୍କୁ ଯଥାଶୀଘ୍ର ତାଙ୍କ ଘରକୁ ଫେରାଇ ଆଣିବାକୁ, ଯଦି ଫେରି ନ ଆସେ ତାହେଲେ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ସୂଚନା ଦେଇଛନ୍ତି। Bureau report, Udanti news Odisha.
ଆଜ୍ଞା, ମୁଇଁ କେଁ ଯେ ଫିରଲି, ମୋର୍ ସ୍ୱାମୀ ଯଦି ଇନ ଖରାପ ହେଇଗଲା ସତନ, ମୁଇଁ ଇନ ସେଠକେ ଛୁଟି ମାଗି ଦେଖିଲି ଆଜ୍ଞା, ସେ ଛୁଟି ନି ଦେଇ ପାରଲା, ଝଗଡ଼ା କଲା ମୋର୍ ସାଙ୍ଗେ। ଫେର୍ ମୁଇଁ କହିଲି, ମୋର୍ ଆଦମୀ ମରି ଯାଇଛେ, ତୁଇ କେଁ ଯେ ମକେ ଛୁଟି ନେଇ ଦଉଛୁ ବୋଲି କହିଲି। ସେ ବଏଲା, मेरे को तेरे को चप्पल से मारूंगा बैला, तेरा को चप्पल से मारूंगा। मैं बोला, मेरे को क्यों चप्पल से मारेगा तू, वो मेरा आदमी है ना बोली कर कहली जे ସେ ବି ଛୁଟି ନେଇ ଦଉତି।
ଓଡ଼ିଆ ନାଇଁ କୁହ।
ବରଂ ମୁଇଁ କାନ୍ଦଲି 3 ଦିନ 4 ଦିନ କାନ୍ଦି କାନ୍ଦି, ମୁଇଁ ଖାନା ପିନା ନେଇ ଖେଇ ପାରବା ଅନୁସାରେ ସେଇ ସେନ ମୁଇଁ ଛୁଟି ମାଗି କରି ସେନ ଲୋକ୍ ଗୋଟକେ ଛାଡ଼ି ମଗେଇ କରି ମୁଇଁ ମୋକେ ଲୋକ୍ ଛାଡ଼ବାକେ ମୋକେ ନେଇ ଆସୁଥି, ବରଂ ମୁଇଁ ଲୋକକେ ଖୋଜି କରି ମୁଇଁ ଆସଲି ଇନ। 500 ଟଙ୍କା ବି ସେ ଲୋକେ ଦିଆ ହେଲା, ଚାଲ ମୋକେ ଟିକେ ଦେଶକେ ନେଇ ଦେ, ମୋର୍ ଆଦମୀ ମରି ଯାଇଛେ କହେଲା। ସେଇ ଚାଲ ତୋକେ ମୁଇଁ ନି ଦଉଛେ, ତ କେହନି ନି ଦେଲେ ବି ମୁଇଁ ସୁଦା ନି ଦେମି ବୋଲି ସେ ଆନିକରି ମୋକେ ଖଡ଼ିଆର ତକେ ଛାଡ଼ିଦେଲା। ଦୁଃଖ କ'ଣ ଦୁଃଖ ଅଛେ, ମୁଇଁ ତ କିଛି ଭାବି ନି ପାରମା। ତ ମୋର୍ ଛୁଆ ଗୋଟେ ଯେନ୍ ଅଛି ହାଇଦ୍ରାବାଦେ, ମଞ୍ଜୁଲା ଜଗତ, ଯଦି
ତାର କେତେ ବର୍ଷ ହେବ ମାତା?
ତାର୍
14-15 ବର୍ଷ।
14-15 ବର୍ଷ ହେଇପାରେ, 17 ବର୍ଷ ଚାଲୁଛେ, 17 ବର୍ଷ ଜୁଆନ ଟୁକେଲ 17 ବର୍ଷ ଚାଲୁଛେ।
ଗୋଟେ ଜୁଆନ ଟୁକିଲା।
ସେ ସେଠକେ ମୁଇଁ କହିଲି ଯେ ମୋ ଜୁଆନ ଟୁକେଲକେ ଛାଡ଼ି ଦେ ତୁଇ। ସେ କହିଲା, ମୁଇଁ ନେଇ ଛାଡ଼େ, ତୁଇ ଏକଲା ଯେସୁ ହେଲେ ଯା, ଯାଉଛୁ ବେଲେ ଯା, ନେଇ ଯାଉଛୁ ବେଲେ କାମ କର ବୋଲି ସେମିତି ମୋକେ କହେଲା। ଠିକ୍ ଅଛେ, ମୋ ଟୁକେଲକେ ନେଇ ଛାଡ଼ଲେ ବି ମୁଇଁ ଯାଉଛେଁ ଗୋଟେ ଲୋକ ବୋଲି ମୁଇଁ ତା ବାହାରି ଆସଲି। ସେ ଝିଅକେ ଏବେ ଛୁଟି ଦେବା ନେଇ ଦେବା, ସରକାର ମୁଇଁ ତମକେ ଅନୁରୋଧ କରୁଛେଁ, ମୋର୍ ଝିଅ ଯଦି ମୋର୍ ଲଗେ ନି ଆସ୍ଲା ବେଲେ ମୋର୍ ଆର୍ କେଉଁ ଉପାୟ ଅଛି? ମୋର୍ ଖାଲି ମରବାଟା ଏକା ସତ୍ କଥା। ଝିଅ ଯଦି ବାହାରେ ନାଇଁ ଅଛି ବେଲେ ମୋର୍ ଆର୍ କେଉଁ ଉପାୟ ଅଛି? ତା ଯେ ମୋର୍ ଘର୍ ନି ଦୁଆର୍ ନି, ମୋର୍ ଭେଇ ନି, କିଛି କିଛି ମୁଇଁ ରାଣୀ ଅବସ୍ଥା ହେଇଗଲି, ମୁଇଁ କିଛି କିଛି ନେଇ, ମୋର୍ ଖାଲି ପିଲା ଛୁଆ 5ଟା ଏକା ମୋର୍ ଅଛି ଆଜ୍ଞା। ମୁଇଁ କେନ୍ତା କରି ଯିମି, କେନ୍ତା କରି ଖେମି, କେନ୍ତା କରି ପିଇମି, ଆପଣ ଏକା ବୁଝବେ ଆଜ୍ଞା।
ରାମଚନ୍ଦ୍ର ଜଗତ, ସର୍ଗିଗୁଡ଼ା 12 ନମ୍ବର ୱାର୍ଡ଼ର ମୁଇଁ ୱାର୍ଡ଼ ନମ୍ବର ପ୍ରାର୍ଥୀ ଅଛେଁ। ଜଗତରାମ ଜଗତ ଟିକେ ତାର ପରିବାର, ଜଗତରାମ ଜଗତର ପରିବାର ଦାଦନ ଖଟବା ଲାଗି ଯାଇଥିଲା ଆନ୍ଧ୍ରାକେ। ସେମାନକେ କେତେ କେତେ ଟଙ୍କା ଦେଇକରି ସର୍ଦାର ମାନେ ନେଇଥିଲେ। ତାର ଦେହ ଟିକେ ସୁସ୍ଥ ଥିଲା, ତାରପରେ ଖରାପ ହେଇଗଲା କରି ଏନେ ଡେଥ୍ କରିଗଲା, ଆଜିକେ 5 ଦିନ ହେଇଗଲା। ତାରପରେ ଆମେ ସର୍ଦାର ସାଙ୍ଗେ ଯୋଗାଯୋଗ କଲା ବଡ଼ା ମୁସ୍କିଲରେ ତାର ଛୋଟ ଛୋଟ ଝିଅ ଛୁଆ ତିନିଟାକେ ଆର୍ ତାର ସ୍ତ୍ରୀକେ ଛାଡ଼ିଦେଲା, ଆର୍ ଜଣେ ଝିଅକେ ନେଇ ଛାଡ଼ି ପାରେ ବୋଲା ରଖିଛେ। ତ ଏଥିର୍ଲାଗି ଆମେ ଅନୁରୋଧ କରୁଛୁଁ ଯେ ସେ ଲୋକ ବେଶୀ ନିହାତି ଲୋକ, ଗରିବ ଲୋକ, ତାର ଖାଇବା ପିଇବାର ଭାରି ଅସୁବିଧା, ତାର ଯିବାର ଖାଇବା ଲାଗି ଘରେ ଖେଦନି ଖଲାନି, ସେ ନିରୀହ ଲୋକ, ତାର ଘର ଦ୍ୱାର ବି ଦେଖନ୍ ଭାଙ୍ଗି ଉଦରି କରି ପଡ଼ିଛି। ତ ଏଥିର୍ଲାଗି ଆମେ ସମସ୍ତେକେ ଅନୁରୋଧ କରୁଛୁ ଯେ ସେ ତାର ଝିଅକେ ବି ଆଣିଦିଅନ୍, ଆରୁ ଇ ଛୁଆ ପିଲା ଯେନ୍ ଅଛନ୍ କେନ୍ତା କରି ଯିବା, ଏଥିର୍ଲାଗି ସରକାର ପ୍ରଶାସନ ସବୁ ଧ୍ୟାନ ଦେଇକରି ଯେନ୍ଟା ସରକାରର ଅନୁଦାନ ମିଲବାର କଥା, ଆର୍ଥିକ ସାହାଯ୍ୟ, ତାକେ ଟିକେ ହେଲ୍ପ କଲେ, ସବୁ ଲୋକ ସହଯୋଗ କଲେ ତାର ଯିବା ଯାବା ଲାଗି ଟିକେ ତାର ଜିନ୍ଦଗି ଟିକେ ସୁଧରବା ଆଜ୍ଞା। ନି ତ ଇହାଦେ ତାର ନେ ଖାଇବା ଲାଗି ନି, ପିଇବା ଲାଗି ନି, କି ତାର ଘର ନି ଦୁଆର। ତାର ଗୋଟେ ଗଲି ସ୍ୱାମୀ ଥିଲା, ତାର 5ଟା ଛୁଆ ପିଲା ଅଛନ୍, ଜମିନ ବାଡ଼ି କିଛି ନେଇ, ସେ ଦାଦନ ଖଟି ଖଟି ଜୀବନଯାପନ କରୁଥିଲା। ଏବେ ତାର ସ୍ୱାମୀ ଜଗତରାମ ଜଗତ ଯେନ୍ ଡେଥ୍ ହେଇଗଲା ପରେ ଇମନର ଆକାଶ ଆକା କେହି ନି। ଏଥିର୍ଲାଗି ଆମେ ସରକାରକେ ବି ଅନୁରୋଧ କରୁଛୁଁ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, ଆଉ ବ୍ଲକ ଅଧିକାରୀକେ ବି ଆମେ ଅନୁରୋଧ କରୁଛୁ ଯେ ଏମାନକେ ଟିକେ ଧ୍ୟାନ ଦନ୍, ଯେନ୍ ଯେନ୍ ସରକାରୀ ଅନୁଦାନ ମିଲବାର କଥା ସେଟା ଟିକେ ଯୋଗାଇ ଦେଲେ ଆଜ୍ଞା ଆମେ ସରକାର ପାଖେ କୃତଜ୍ଞତା ହେମୁ।